ଦେଖନ୍ତୁ, 2 ଦିନ ତଳେ ଗତ 8 ତାରିଖରେ ଯେଉଁଭଳି ଭାବରେ ଅମାନୁଷିକ ଭାବରେ ରାତି ଅଧରେ 500 ପାଖାପାଖି ଗଣେଶ ମଣ୍ଡପ ଛକରେ ଥିବା ହାଟ ଉଚ୍ଛେଦ କରାଗଲା। ବେପାରୀ 500ରୁ ଉର୍ଦ୍ଧ୍ୱ ଥିଲେ। ସେମାନେ ବହୁତ ଜାଗାରେ ତାଙ୍କର ଅଭିଯୋଗ ବି ଜଣେଇଛନ୍ତି, ବିଭିନ୍ନ ପ୍ରୟାସ ବି ଜାରି ରହିଛି। ତାଙ୍କ ଦାବି ପାଇଁକି, ନ୍ୟାଯ୍ୟ ଦାବି ପାଇଁକି ବିଭିନ୍ନ ଜାଗାକୁ ବୁଲୁଛନ୍ତି। ଆଜି ସେମାନେ ଲକ୍ଷ୍ମୀସାଗର ଥାନାକୁ ଆସିଥିଲେ। ଇଣ୍ଡିଭିଜୁଆଲ ଭାବରେ ତାଙ୍କର ଯେଉଁ କ୍ଷୟକ୍ଷତି ହେଇଛି ଦୋକାନରେ, ରାତି ଅଧରେ ଯେହେତୁ ଭାଙ୍ଗି ଦିଆଗଲା, ସେମାନଙ୍କ ପାଖରେ କୌଣସି ଇନଫର୍ମେସନ୍ ନଥିଲା ବା ସେମାନଙ୍କୁ କୌଣସି ସୁଯୋଗ ବି ଦିଆଗଲାନି ତାଙ୍କ ଜିନିଷପତ୍ର କାଢ଼ିକି ନେଇଯିବା ପାଇଁକି। ଏହି ଅବସ୍ଥାରେ ତାଙ୍କର ଲକ୍ଷାଧିକ ଟଙ୍କା, ଗୋଟେ ଗୋଟେ ଜାଗାରେ 4 ଲକ୍ଷ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କ୍ଷୟକ୍ଷତି ମଧ୍ୟ ହେଇଛି। ଗରିବ ଲୋକଟିରେ ମଧ୍ୟ 50-60 ହଜାର ଟଙ୍କାର ବି କ୍ଷୟକ୍ଷତି ହେଇଛି। ତା ଭିତରେ କିଛି ମିଡିଲ କ୍ଲାସ ଲୋକ ବି ବେପାର ପତ୍ର କରୁଥିଲେ, ଲକ୍ଷାଧିକ ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲେ, ହାତ ଋଣୀ କରିକି ବି ଇନଭେଷ୍ଟ କରିଥିଲେ, ସେମାନଙ୍କର ବହୁତ କ୍ଷତି ହେଇଛି। ସେ କଥାକୁ ନେଇକି ଆଜି ଲକ୍ଷ୍ମୀସାଗର ଥାନାରେ ଦେଇଛନ୍ତି ଲିଖିତ ଅଭିଯୋଗ, ତାଙ୍କର କ୍ଷତିପୂରଣ ଦାବି କରିଛନ୍ତି ଏବଂ ସେଇ ଜାଗାରେ କେମିତି ଥଇଥାନ ଠିକ୍ ଭାବରେ ହେବେ ପର ମୁହୂର୍ତ୍ତରେ ଏବଂ ଏଇ ଯେଉଁ ବାକି ପର ମୁହୂର୍ତ୍ତରେ ଯେଉଁ ଥଇଥାନ ହେବା ପୂର୍ବରୁ ବାକି ସମୟ ଭିତରେ ସେମାନେ କେଉଁଠି ତାଙ୍କ ବେପାରଟା ଜମେଇବେ, କେଉଁଠି ତାଙ୍କର ପରିବାର ପରିପୋଷଣ କରିବା ପାଇଁକି ବେପାରଟା କରିବେ, ତାଙ୍କୁ ବି ଦେଖାଯାଉ। ସେ ଜାଗାରେ ସେତିକି ଦିନ ପର୍ଯ୍ୟନ୍ତ ସେମାନେ ବେପାର ପତ୍ର କରିପାରିବେ ଠିକ୍ ଢଙ୍ଗରେ ଏବଂ ପର ମୁହୂର୍ତ୍ତରେ ତାଙ୍କୁ ଥଇଥାନ କରାଯିବ ଏବଂ କ୍ଷତିପୂରଣ ମଧ୍ୟ ଦିଆଯିବ। ଏ କଥାକୁ ନେଇକି ଲିଖିତ ଅଭିଯୋଗ ଜଣାଇଛନ୍ତି ଲକ୍ଷ୍ମୀସାଗର ଥାନାରେ, ଇଣ୍ଡିଭିଜୁଆଲି ଜଣାଇଛନ୍ତି। ସେଥିପାଇଁ ଆମେ ତାଙ୍କ ସାଥିରେ ଆସିଛୁ, ତାଙ୍କ ମନୋବଳକୁ ଆହୁରି ଦୃଢ଼ୀଭୂତ କରିବୁ ଏବଂ ତାଙ୍କ ପାଇଁ ଏ ଲଢ଼େଇ ଜାରି ରଖିବୁ। ଦଳ ମତ ନିର୍ବିଶେଷରେ ଆମେ ଏ ଲଢ଼େଇ ଜାରି ରଖିବୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।